ଥରେ ବଢ଼ିଲା କରୋନା ଭୟ। ଓଡ଼ିଶାରେ ଚୀନର ଆତଙ୍କ ସୃଷ୍ଟି କରିଥିବା ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BF.7 ଚିହ୍ନଟ। ସତର୍କ ହେଲା ଭାରତ। ସମସ୍ତେ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ। ସଂକ୍ରମିତ ଦେଶରୁ ଆସୁଥିବା ବିମାନ ଯାତ୍ରୀଙ୍କ ନମୁନା ପରୀକ୍ଷା ପାଇଁ ନିର୍ଦ୍ଦେଶ। ଗୋବିନ୍ଦଙ୍କ ସୁଇସାଇଡ୍କୁ ନେଇ ବଢୁଛି ରହସ୍ୟ। ଡିଆଇଜିଙ୍କ ସୂଚନା, ଆତ୍ମହତ୍ୟା କରିଥିବା ସ୍ଥାନରେ ନଥିଲା ସିସିଟିଭି। ବେକରେ ଗାମୁଛା ଲଗାଇ ପଡ଼ିଥିଲେ ଝୁଲି। ଉଠିଲା ପ୍ରଶ୍ନ, ଜେଲ୍ ପରିସରରେ କାହିଁକି ନଥିଲା ସିସିଟିଭି? ସେପଟେ ସସ୍ପେନ୍ସ ବଢ଼ାଇଲା ପକେଟରୁ ଜବତ ଲଫାପା। ଗୋବିନ୍ଦଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ବିରୋଧୀ ଆଣିଲେ ସାଂଘାତିକ ଅଭିଯୋଗ। ବିଜେପି କହିଲା ଚାଲିଛି ସାକ୍ଷୀ ସଫା ଅଭିଯାନ। କଂଗ୍ରେସର ଅଭିଯୋଗ କରାଯାଇଛି ହତ୍ୟା। ଅର୍ଚ୍ଚନାଙ୍କ ପ୍ରତି ବି ରହିଛି ବିପଦ। ରାଜଧାନୀରେ ଦିନ ତମାମ ଚାଲିଲା ହାଇଡ୍ରାମା। 5 ଘଣ୍ଟା ପରେ ଉଦ୍ଧାର ହେଲେ ମୁକ୍ତିକାନ୍ତ ବିଶ୍ୱାଳ। ହୋର୍ଡିଂ ଉପରେ ଚଢ଼ିଯାଇ କରୁଥିଲା ଆତ୍ମହତ୍ୟା ଉଦ୍ୟମ। ରାଉରକେଲାର ବିକାଶ ପାଇଁ ମଡେଲ କାନ୍ଧେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ ମୁକ୍ତିକାନ୍ତ ବିଶ୍ୱାଳ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବିଧାୟକ ସୁର ରାଉତରାୟ, ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଦୁଇ ନେତା କହିଲେ ଅପ୍ରିୟ ସତ୍ୟ କହିଛୁ, ନୋଟିସର ଦେବେ ଜବାବ। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରୁ ପୁଣି ବାଦ୍ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର 3 ବର୍ଷ ହେଲା ଦିଲ୍ଲୀ ଦରବାରରେ ଓଡ଼ିଶାକୁ ଉପେକ୍ଷା। ଚୂଡ଼ାନ୍ତ ହୋଇଥିଲା ମଡେଲ, ସରିଥିଲା ରେକର୍ଡିଂ, ଫାଇନାଲ ରାଉଣ୍ଡରେ ଉଠିଲାନି ଓଡ଼ିଶାର ନାଁ। 10 ଦିନ ହେଲା କୁଆଡ଼େ ଗଲା 7 ବର୍ଷର କୁନି ଝିଅ ସାଇ ସ୍ୱରୂପା? ରାୟଗଡ଼ା ବୁଗୁଡ଼ାରୁ ଅଚାନକ ଅନ୍ତର୍ଦ୍ଧାନ ହୋଇଗଲା ଝିଅ। ଏଯାଏ ପୋଲିସର ହାତ ଖାଲି। ପ୍ରତିବାଦରେ ବୁଗୁଡ଼ାରେ ବନ୍ଦ ପାଳନ।